ବଲାଙ୍ଗୀରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ସେ ବଲାଙ୍ଗୀର କୁଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ବିଜେପି ଯୁବ ମୋର୍ଚ୍ଚା ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ଉଦ୍ବୋଧନ ଦେଇ ଅମିତ ଶାହା ମିଶନ 120+ ନେଇ ଉତ୍ତର ରଖିଛନ୍ତି। କାଲି 120 କଥା କହିନଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇନଥିଲା। 120 କଥା କହିନଥିଲି, କାରଣ ତାଠାରୁ ଅଧିକ ହେବା ଦିଶୁଛି ବୋଲି ଶାହା ଆଜି ସଫେଇ ଦେଇଛନ୍ତି। ସେହିଭଳି ବିଜେପି ଯୁବକର୍ମୀଙ୍କ ହତ୍ୟାକାରୀକୁ ନବୀନ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଶାହା କହିଛନ୍ତି, ବିଜେପି ସରକାର ଆସିଲେ ସେମାନଙ୍କୁ ପାତାଳରୁ ଖୋଜି କାଢ଼ିବୁ। ଫ୍ଲୋରାଇଡ୍ ପାଣି ନେଇ ନବୀନଙ୍କୁ ସମାଲୋଚନା କରିଛନ୍ତି ଶାହା। ବିଜେପି ଆସିଲେ ପଶ୍ଚିମ ଓଡ଼ିଶାର ବିକାଶ ନେଇ ବିଶେଷ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆଜିର ଗସ୍ତ ଅବସରରେ ସେ ସଇଁତଳା ନିକଟସ୍ଥ ଫ୍ଲୋରାଇଡ୍ ପ୍ରଭାବିତ ପେନିଆବନ୍ଧ ଗାଁରେ ଲୋକଙ୍କୁ ଭେଟିବା ପରେ ଦେଓଗାଁ ଯାଇ ସେଠାରେ ଦଳିତ ପରିବାର ମହେଶ୍ୱର ସୁନାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଅମିତ ଶାହାଙ୍କ ସହ ଅନ୍ୟ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଭୋଜନ କରିଥିଲେ।
नवीन बाबू ने मीडिया में प्लांट कराया कि अमित शाह जी 120 सीट नहीं बोल रहे हैं। नवीन बाबू, 120 इसलिए नहीं बोल रहा हूं कि इससे भी ज्यादा दिखाई पड़ रही है। अभी अभी त्रिपुरा में भी राज्य के चुनाव देखे हैं, इसी तरह से देखा हूं। मैं आपको बताता हूं युवा मित्रों, मैं आपको बताना चाहता हूं, त्रिपुरा से भी बड़ा जनादेश ओडिशा में भारतीय जनता पार्टी को मिलने वाला है। जहां तक नजर जाती है मुंड ही मुंड दिखाई पड़ रहे हैं। ये युवाओं का समंदर नए ओडिशा की रचना और मोदी जी के न्यू इंडिया की रचना के लिए बहुत बड़ी ताकत बनने वाला है। विगत 1.5 साल के अंदर भारतीय जनता पार्टी के 14 से ज्यादा कार्यकर्ताओं की हत्या कर दी गई है और उनके हत्यारों को पकड़ा नहीं जा रहा है। अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे। बहुत बड़ी नदी, इसके पास 3 किलोमीटर दूर एक गांव है और वहां पर फ्लोराइड की मात्रा इतनी ज्यादा है कि पूरे गांव के युवा बूढ़े दिखाई पड़ते हैं। बाल पक गए, दांत बिगड़ गए, हड्डियां वक्र हो गई है, किडनी फेल होने लगी है, मगर नवीन बाबू कुंभकर्ण की नींद सोते हैं। मैं पूछना चाहता हूं, ये फ्लोराइड युक्त पानी एक छोटा सा चेक डैम भी बना दिया होता ना, छोटा सा चेक डैम एक नदी पर बना दिया होता, हमारे युवा को फ्लोराइड वाला पानी पीना न पड़ता। खैर, आपने नहीं बनाया, कोई बात नहीं। मेरे कहते ही धर्मेंद्र जी ने कहा है कि भारत सरकार की व्यवस्थाओं से ये चेक डैम उसी गांव के पास तुरंत बना दिया जाएगा।
ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା, ଟଙ୍କାକିଆ ଚାଉଳ 32 ଟଙ୍କାର ଚାଉଳରୁ 29 ଟଙ୍କା ମୋଦି ସରକାର ଦଉଛି, 2 ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ଇଏ ହେଲା 31 ଟଙ୍କା, ଗ୍ରାହକ ଦେଲା ଟଙ୍କେ। ନରେନ୍ଦ୍ର ମୋଦି ଦଉଥିବା ଲାଭକୁ ନବୀନ ବାବୁ କହୁଛନ୍ତି ଯେ ମୁଁ ଏ 2 ଟଙ୍କାକିଆ ଚାଉଳ ଦଉଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହେଁ, 1.5 ଲକ୍ଷ ଟଙ୍କା ଆବାସ ଯୋଜନାରୁ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଯୋଜନାରୁ ଲକ୍ଷେ ଟଙ୍କା କେନ୍ଦ୍ର ସରକାର ଦଉଛି।
ସେପଟେ ଅମିତ ଶାହାଙ୍କ ବଲାଙ୍ଗୀର ଗସ୍ତ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆପଣଙ୍କର ଏଇ ଯେଉଁ ରେଜଲ୍ଟ ମାନେ ଦେଖିଲା ପରେ 120 କି 12 କି 0, ଆପଣ ତାପରେ ଜାଣିବେ। ଭାରତୀୟ ଜନତା ଦଳ ଗୋଟିଏ ସର୍ବଭାରତୀୟ ଦଳ, ନିଶ୍ଚିତ ଭାବେ ତାଙ୍କର ଦଳକୁ ଆଗକୁ ବଢ଼ାଇବା ପାଇଁ ସବୁ ଶ୍ରେଣୀକି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବେ, ସେଇଥିରେ ମନା ନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହୁଛି, ଯେତିକି ମୋର ଏକ୍ସପିରିଏନ୍ସ, ଯେତିକି ଅଞ୍ଚଳ ବୁଲୁଛି, ସେ ଅମିତ ଶାହା ହୁଅନ୍ତୁ, ସେ ମୋଦି ହୁଅନ୍ତୁ, ବାର ବାର ଆସନ୍ତୁ, ବାର ବାର ଏପରି ସମ୍ମିଳନୀ କରନ୍ତୁ, ଓଡ଼ିଶାର ଯୁବ ନାହିଁ, ଛାତ୍ର ନାହିଁ, ମହିଳା ନାହିଁ, ଜନସାଧାରଣ ଗ୍ରହଣ କରିବେ ନାହିଁ।